ସମଗ୍ର ବିଶ୍ୱ ବିକାଶମୁଖୀ ହେଉଥିବା ବେଳେ, ଦେଶ ଦେଶ ମଧ୍ୟରେ ପ୍ରଗତିର ପ୍ରତିଯୋଗିତା ଚାଲିଥିବା ବେଳେ ହଠାତ୍ ଆବିର୍ଭୂତ ହୁଏ କରୋନା। ସେହି କରୋନା ଭୂତାଣୁ ସମଗ୍ର ପୃଥିବୀର ଚିତ୍ରକୁ ଦୋହଲାଇ ଦିଏ, ବଦଳାଇ ଦିଏ। କରୋନା ତାର କରାଳ ରୂପ ଧରି ଦେଶ ପରେ ଦେଶ, ରାଜ୍ୟ ପରେ ରାଜ୍ୟ ମାଡ଼ି ଚାଲେ। କରୋନା ଭୂତାଣୁ ସହିତ ଲଢ଼ି ନପାରି ଆରପାରିକୁ ଚାଲିଯାଆନ୍ତି ଅନେକ ନିରୀହ ମଣିଷ। ନିଜକୁ ସମୃଦ୍ଧ, ବିକଶିତ ତଥା ବିଜ୍ଞାନ ପ୍ରଯୁକ୍ତି ବିଜ୍ଞାନର ଦେଶ ବୋଲାଉଥିବା ମହାନ ମହାନ ଦେଶ କରୋନାର ତାଣ୍ଡବ ଆଗରେ ହାର ମାନନ୍ତି, ମୁଣ୍ଡ ନୁଆଇଁ ଦିଅନ୍ତି। ଚାରିଆଡ଼େ ଖାଲି ଦେଖାଯାଏ ହାହାକାର, ଜୀବନ ମୃତ୍ୟୁର ସଂଘର୍ଷର ସ୍ୱର ଆଉ ଦୃଶ୍ୟ। ସମସ୍ତଙ୍କ ମନରେ ସନ୍ଦେହ, ବଞ୍ଚିବାର ଆଶା ନେଇ। ଆଖିକୁ ବିଶ୍ୱାସ ହେଉନି, ଏମିତି ବି ଦୃଶ୍ୟ ଦେଖିବାକୁ ଥିଲା। ବିଶ୍ୱାସ ହେଉ କି ନ ହେଉ, କରୋନା ତ ପହଞ୍ଚି ସାରିଛି ତାର କରାଳ ରୂପକୁ ନେଇ, ମୃତ୍ୟୁର ସନ୍ଦେଶ ଦେଇ ପହଞ୍ଚି ସାରିଛି ଦ୍ୱାର ଦେଶରେ। ବାକି ଦୃଶ୍ୟ ଦେଖିବାକୁ ବାକି ଅଛି। ଏବେ ସେହି ସମୟ ଆସିଛି, କରୋନା ଠାରୁ କିଛି ଶିଖିବାର ଅଛି। କଥାରେ ଅଛି, ପରିବେଶ ସୁନ୍ଦର ରହିଲେ ମନ ସୁସ୍ଥ ରହେ। ପରିଷ୍କାର ପରିଚ୍ଛନ୍ନ ରହି ପରିବେଶକୁ ସୁନ୍ଦର ରଖିବାର ସମୟ ଆସିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁଷମ ଖାଦ୍ୟ, ବ୍ୟାୟାମ, ଯୋଗାଭ୍ୟାସ ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଅଛି। ମହାନ ଅଟେ ଭାରତୀୟ ଚାଲି ଚଳଣି ଓ ପରମ୍ପରା, ତାହାକୁ ଆପଣେଇବାର ଅଛି। ସାମାଜିକ ଦୂରତ୍ୱକୁ ବଜାୟ ରଖି ନିଜକୁ ସୁରକ୍ଷିତ ରଖିବାର ଅଛି। ହ୍ୟାଣ୍ଡସେକ୍ ନୁହେଁ, ବରଂ ଦୁଇ ହାତ ଯୋଡ଼ି ସ୍ୱାଗତ ଓ ଶୁଭେଚ୍ଛା ଜଣାଇବା, ଏ ଅଭ୍ୟାସକୁ ବଜାୟ ରଖିବାକୁ ପଡ଼ିବ। ଏକଥା ଶିଖିବାର ଅଛି। ଯନ୍ତ୍ରାଭ୍ୟାସ ମଣିଷ ବ୍ୟସ୍ତବହୁଳ ଜୀବନରେ ଯନ୍ତ୍ର ସାହାଯ୍ୟ ନେଇ ବଞ୍ଚିଥାଏ। ଯନ୍ତ୍ର ସମୟ କାଟିବାରେ ଆନନ୍ଦ ନାହିଁ, ବରଂ ପରିବାର ସହିତ ସମୟ କାଟିବାରେ ଆନନ୍ଦ ଅଛି, ମଜା ନେବାର ଅଛି। ଏକଥା ଶିଖିବାକୁ ପଡ଼ିବ। ଛୁଆ ପିଲା, ସ୍ତ୍ରୀ, ଭାଇ ଭଉଣୀ, ବାପା ମାଆଙ୍କ ସହିତ ସମୟ କାଟି ତାଙ୍କୁ ସେବା କରିବାର ମୌକା ନେବାର ସମୟ ଆସିଛି। କରାଳ ରୂପୀ କରୋନା ଆଜି ସମଗ୍ର ମାନବ ସମାଜକୁ ସନ୍ଦେଶ ଦେଉଛି, ହେ ମାନବ ଜାତି, ଜାଗି ଉଠ, ନିଜ କୁକର୍ମକୁ ଛାଡ଼ି ସତ୍ମାର୍ଗରେ ଚାଲ, କର୍ମଠ ହୁଅ, ମାଟି ମାଆକୁ ଭଲ ପାଇବା ଶିଖ, ବେଳ ଥାଉଁ ଥାଉଁ ସାବଧାନ ହୁଅ, ସଜାଗ ହୁଅ। ନହେଲେ ନିଜକୁ ବିବେକୀ ଜ୍ଞାନୀ ବୋଲାଉଥିବା ମଣିଷ ସମାଜ ଦିନେ ସମୟର ସୁଅରେ ଲୀନ ହୋଇଯିବ ଏବଂ ଇତିହାସ ହୋଇଯିବ। କରୋନାର ଏହି ଉପସ୍ଥାପନା ସହିତ ସମସ୍ତଙ୍କର ଶୁଭକାମନା ଆସୁଛି। ମୁଁ ଗଦାଧର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁକୁଡ଼ାଖଣ୍ଡି, ଗଞ୍ଜାମ। ଧନ୍ୟବାଦ।